ମହାନଦୀରେ ପାଣି ଛାଡ଼ି ନେଇଗଲା ସବୁ ମାଛ। ଓଡ଼ିଶାରେ ହେବ ବନ୍ୟା, କିନ୍ତୁ ମାଛ ଧରିବ ଛତିଶଗଡ଼। ଓଡ଼ିଶା ସହିବ କ୍ଷତି, ଫାଇଦା ପାଇବ ଛତିଶଗଡ଼। ଗେଟ୍ ଖୋଲିବା ପଛରେ କ'ଣ ଥିଲା କି କିଛି ଚାଲାକି? ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲିଦେଲା ପରେ ସବୁ ଜଳ ଓଡ଼ିଶାକୁ ବହି ଆସିଛି। ଆଉ ଏବେ ପୁଣି ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଛି, ସେହି ଜଳ ବି ବହି ଆସୁଛି ଓଡ଼ିଶାକୁ। ଆଉ ଆପଣ ବି ଦେଖୁଥିବେ, ବିଭିନ୍ନ ସ୍ଥାନରେ ଓଡ଼ିଶାରେ ନାଳ ନର୍ଦ୍ଦମା ସବୁ ଭରି ହୋଇଗଲାଣି। ମେଡିକାଲ ସହ ଜନବସତିରେ ମଧ୍ୟ ପାଣି ପଶିଗଲାଣି। ହେଲେ ଏପଟେ ଓଡ଼ିଶାରେ ଏଭଳି ପାଣି ଭରିଗଲା ବେଳେ ସେପଟେ କିନ୍ତୁ ଛତିଶଗଡ଼ ମାଛ ଧରିବାରେ ବ୍ୟସ୍ତ। ଆପଣ ଭାବୁଥିବେ, ମହାନଦୀରେ ପାଣି ଆସିବା ସହ ମାଛ ବି ଆସିଥିବେ ଓଡ଼ିଶାକୁ, ଆଉ ସେହି ମାଛକୁ ଚାହିଁଲେ ଓଡ଼ିଶାର ମତ୍ସ୍ୟଜୀବୀ ଧରିପାରିବେ ଆଉ ଲାଭବାନ ହୋଇପାରିବେ। ଗେଟ୍ ଖୋଲିଦେଲା ପରେ ଓଡ଼ିଶାକୁ ସବୁ ଜଳ ପଳେଇ ଆସିଛି ଆଉ ଆସି ହୀରାକୁଦରେ ଭରି ହୋଇ ରହିଛି। ହଁ ଆଜ୍ଞା, ଆଗରୁ ଓଡ଼ିଶାର ମତ୍ସ୍ୟଜୀବୀମାନେ ବହୁ ଲାଭବାନ ହେଉଥିଲେ ଆଉ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରୁଥିଲେ। କିନ୍ତୁ ଏବେ ଛତିଶଗଡ଼ କୁଆଡ଼େ ଜାଣିଶୁଣି ଚାଲାକ କରିଛି, ଯାହାକି କୁହାଯାଉଛି କଲମାର ସବୁ ଗେଟ୍ ଖୋଲିଦେବାରୁ ଏବେ ସବୁ ଜଳ ଓଡ଼ିଶାକୁ ପଶି ଆସିଛି ଆଉ ସେ ସବୁ ମାଛକୁ ଛାଡ଼ି ନେବ। କାରଣ ଏବେ ହେଉଛି ମାଛମାନଙ୍କର ପ୍ରଜନନ ଋତୁ। ସେଥିପାଇଁ ହୀରାକୁଦ ଡ୍ୟାମ୍ରେ ଜଳ ଭରି ହୋଇ ରହିବାରୁ ମାଛମାନେ ପ୍ରଜନନ ପାଇଁ କମ୍ ଜଳ ବା ଉପର ମୁଣ୍ଡକୁ ଚାଲିଯିବେ, ଯାହାକି ଛତିଶଗଡ଼ ଆଡ଼କୁ ଚାଲିଯିବେ ସବୁ ମାଛ। ଆଉ ଏପଟେ ଓଡ଼ିଶା ସରକାର ମାଛମାନଙ୍କର ପ୍ରଜନନ ସମୟରେ ମାଛ ଧରିବାକୁ ବାରଣ କରିଛନ୍ତି, ଯାହାକି ନିୟମ ରହିଛି। କିନ୍ତୁ ସେପଟେ ଛତିଶଗଡ଼ ସେମିତି କିଛି ନିୟମକୁ ମାନୁନାହିଁ। ସେଥିପାଇଁ ସେଠାକାର ଲୋକମାନେ ମନ ଇଚ୍ଛା ଏହି ପ୍ରଜନନ ସମୟରେ ବି ମାଛ ଧରିବେ। ଛତିଶଗଡ଼ର ଏଭଳି ମନମୁଖୀ ଜଳ ନିୟନ୍ତ୍ରଣର ପ୍ରଭାବ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ୁଛି। ଛତିଶଗଡ଼ର ମତ୍ସ୍ୟଜୀବୀ ଭଲ ରୋଜଗାର କରୁଥିବା ବେଳେ ଏଠାକାର ମତ୍ସ୍ୟଜୀବୀମାନେ ମୁଣ୍ଡ ଆଉଁସୁଛନ୍ତି। କାରଣ ଅଗଷ୍ଟ 31 ତାରିଖ ଯାଏଁ ମହାନଦୀ ଏବଂ ହୀରାକୁଦ ଜଳଭଣ୍ଡାରରେ ମାଛ ଧରିବା ଉପରେ ଓଡ଼ିଶା ସରକାର କଟକଣା ରଖିଛନ୍ତି। ପ୍ରଜନନ ଋତୁ ପାଇଁ ଏହି କଟକଣା ପ୍ରତିବର୍ଷ ଜାରି ହୋଇଥାଏ। କେବଳ ମତ୍ସ୍ୟଜୀବୀ ସମବାୟ ସମିତିଗୁଡ଼ିକୁ ମାଛ ଧରିବାକୁ ଅନୁମତି ରହିଛି, କିନ୍ତୁ ସେମାନେ ଜାଲରେ ପଡ଼ୁଥିବା ବଡ଼ ମାଛକୁ ପୁଣି ଥରେ ପାଣିକୁ ଛାଡ଼ିଦେବା ପାଇଁ ବାଧ୍ୟତାମୂଳକ। କିନ୍ତୁ ଏସବୁ କଟକଣାକୁ ଛତିଶଗଡ଼ ମାନୁନାହିଁ, ମନ ଇଚ୍ଛା ମାଛ ଧରୁଛି। ଆଉ ଏବେ ଯାହା ଜଣାପଡ଼ିଛି ଯେ ପ୍ରଜନନ ସମୟରେ ସବୁ ମାଛ କମ୍ ଜଳ ଥିବା ସ୍ଥାନକୁ ଚାଲିଯିବେ, ହୀରାକୁଦ ଡ୍ୟାମରେ ରହିବେ ନାହିଁ। ଆଉ ସେଇଠି ଯେତେବେଳେ ପ୍ରଜନନ କରିବାକୁ ଯାଉଥିବେ ସବୁ ମାଛ, ଛତିଶଗଡ଼ର ଲୋକମାନେ ବିନା କୌଣସି ନିୟମକୁ ନ ମାନି ସିଧାସଳଖ ସବୁ ମାଛକୁ ଧରିନେବେ। କିନ୍ତୁ ଏପଟେ ଜଳରେ ଉବୁଟୁବୁ ହେବା ସହିତ କ୍ଷତି ସହୁଥିବେ ଓଡ଼ିଶାର ମତ୍ସ୍ୟଜୀବୀମାନେ। Bureau report, Odisha Bhaskar.